ବିନା ପିଆଜ ରସୁଣରେ ଦହି ବାଇଗଣର ଏମିତି ଚଟପଟା ରେସିପି ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ତାହେଲେ ଦର୍ଶକ ବନ୍ଧୁ, ରେସିପିଟି ପୁରା ଦେଖନ୍ତୁ। ରେସିପିଟି ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଯଦି ରେସିପିଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁନି। ତ ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। ଏଇ ଚଟପଟା ଦହି ବାଇଗଣକୁ କରିବା ପାଇଁ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ବାଇଗଣକୁ ନେଇଛି। ବାଇଗଣକୁ ମୁଁ ଗୋଟା ବି ଧୋଇ ନେଇଛି ଆଉ ତାକୁ ଦୁଇ ସାଇଡ଼୍ରୁ ଆମେ କାଟି ନେବା। ଦୁଇ ସାଇଡ଼୍ରୁ କାଟି ସାରିଲା ପରେ ତାକୁ ମଝିରୁ ଫାଳ କରିକି ଦେଖିନେବା। ପ୍ରାୟ ବାଇଗଣ ପୋକରା ଥାଏ, ତ ଭଲ କରିକି ଚେକ୍ କରିନେବା। ତ ମୁଁ ୟାକୁ ଚେକ୍ କରିନେଇ ସାରିଲି। ତାପରେ ଗୋଟେ ଫାଳ ବାଇଗଣକୁ ଏମିତି ଲମ୍ବାରେ 3 ପିସ୍ କରିକି କାଟି ନେଇଛି ଆଉ ଗୋଟେ ପିସ୍କୁ 2 ପିସ୍ କରିକି ଏମିତି ବଡ଼ ସାଇଜ୍ର କାଟି ନେଇଛି। ବାଇଗଣ ଆମର ଏଇଠି ବଢ଼ିଆ ଅଛି। ଯେତେ ଭଲ ବାଇଗଣ ହେବ, ତ ରେସିପି ଆମର ସେତେ ଭଲ ହେବ। ତ ବାଇଗଣକୁ ଆମେ ସବୁ ଏମିତି କାଟି ନେବା। ତ ଏ ରେସିପିରେ ବାଇଗଣ ଟିକେ ବଡ଼ ରହିଲେ ହିଁ ଭଲ ହେବ, ତ ବଡ଼ ସାଇଜ୍ର ହିଁ କାଟିବେ। ତ ଏମିତି ଆମେ ସବୁତକ ବାଇଗଣକୁ କାଟି ନେବା। ମୁଁ ଦୁଇଟା ସାରା ବାଇଗଣକୁ କାଟିନେଲି। ତାପରେ ତାକୁ ଆମେ କିଛି ସମୟ ପାଇଁ ପାଣିରେ ପକାଇଦେବା। ତ ଏଇଠି ବାଇଗଣକୁ ପକାଇକି ଟିକେ ସମୟ ପାଇଁ ପାଣିରେ ରଖିଦେବା। ତ ବାଇଗଣ ଧୋଇଲା ବେଳେ ଦେଖିବେ ଟିକେ କଳା ପାଣି ବାହାରେ, ତ ତାକୁ ଟିକେ ସମୟ ପାଣିରେ ପକାଇକି ହିଁ ଛାଡ଼ିଦେବା। ପାଣିରେ ପକାଇକି ଛାଡ଼ି ସାରିଲା ପରେ ଆମେ କ'ଣ କରିବା, ଯିବା ନେକ୍ସଟ ଷ୍ଟେପ୍କୁ। ଏପଟେ ଆମେ କ'ଣ କରିବା, ଗୋଟେ କଡ଼େଇ ନେବା, ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ତାପରେ ମୁଁ ଏଠି ବଡ଼ 4 ଚାମଚ ରିଫାଇନ୍ ତେଲ ଦେଇଛି। ଆପଣମାନେ ଯଦି ସୋରିଷ ତେଲ ଦେବାକୁ ଚାହୁଁଛନ୍ତି ତ ଦେଇପାରିବେ। ତେଲ ଗରମ ହେଇସାରିଲା ପରେ ମୁଁ ଏଠି ଦୁଇଟି ଶୁଖା ଲଙ୍କା ଦେଇଦେଇଛି, ଗୋଟେ ଚାମଚ ଜିରା ଦେଇଦେଇଛି ଆଉ ଗୋଟେ ଛୋଟ ଚାମଚ ସୋରିଷ ଦେଇଦେଇଛି, ଗୋଟେ ସୋରିଷ। ସେସବୁ ଫୁଟି ସାରିଲା ପରେ ଆମେ କ'ଣ କରିବା, ବାଇଗଣକୁ ପାଣିରୁ ଉଠେଇକି କଡ଼େଇରେ ପକାଇ ନେବା। ତ ଏବେ ଆମେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ବାଇଗଣକୁ ଭଲରେ ଭାଜିଦେବା। ସବୁତକ ଜିନିଷ ଏମିତି ମିକ୍ସ କରିସାରିଲା ପରେ ବାଇଗଣକୁ ଆମେ ଭାଜି ନେବା। ହାଇ ଫ୍ଲେମ୍ରେ ହିଁ ବାଇଗଣକୁ ଭାଜିବା। ଏମିତି ଟିକେ ଚଲେଇ ଚଲେଇକି ଭାଜି ସାରିଲା ପରେ ଆମେ ତାକୁ କଭର୍ କରିକି ବି ଭାଜି ନେବା। ତ ଏଇଠି ମୁଁ ବାଇଗଣ ପାଖାପାଖି 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ ଭାଜିଥିଲି। ତ ବାଇଗଣକୁ କଭର୍ କରିକି ତାକୁ ମଝିରେ ମଝିରେ ଖୋଲିକି ଆମେ ଚେକ୍ କରିନେବା ବା ଚଲେଇ ନେଉଥିବା। ଏମିତି ଚଲେଇ ସାରିଲା ପରେ ପୁଣି ଆମେ ତାକୁ କଭର୍ କରିଦେବା। ଏପଟେ ଆମର ବାଇଗଣ ରେଡ଼ି ହେଉଥାଉ, ଆମେ ଗୋଟେ ମସଲା ରେଡ଼ି କରିବା। ମସଲା କରିବା ପାଇଁ ମୁଁ ଏଇଠି ଗୋଟେ ଗିନା ଦହି ନେଇଛି। ତ ଦହିରେ ଆମେ କ'ଣ କରିବା, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ତାପରେ ଅଧା ଚାମଚରୁ ବି କମ୍ ଗରମ ମସଲା ଦେଇଦେବା ଆଉ ଦହି ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ଦେଇଦେବା। ତାପରେ ଆମେ ଦେଇଦେବା ଗୋଟେ ଚାମଚ ବେସନ। ସେସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ମସଲା ଆମେ ରେଡ଼ି କରିନେବା। ତ ଏଇଠି ଦହି ମୁଁ ପୁରା ମୋଟା ଦହିଟା ନେଇଛି ଆଉ ପୁରା ଫ୍ରେଶ୍ ଦହି ନେଇଛି। ଖଟା ଦହି ହେଲେ ଏତେ ଟେଷ୍ଟ ଭଲ ଲାଗେନି, ତ ଫ୍ରେଶ୍ ଦହିଟା ହିଁ ୟୁଜ୍ କରିବେ ସବୁବେଳେ। ଦହି ସହିତ ସବୁ ମସଲା ଗୁଣ୍ଡ ଆଉ ବେସନକୁ ଆମେ ବଢ଼ିଆରେ ମିକ୍ସ କରିନେବା। ପାଖାପାଖି ଅଧା ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ମିକ୍ସ କରିନେଲି। ସବୁତକ ମିକ୍ସ କରି ନେଇ ସାରିଲା ପରେ ଆମେ ତାକୁ ଗୋଟେ ସାଇଡ଼୍ରେ ରଖିନେବା। ଏପଟେ ଆମେ ଚେକ୍ କରିନେବା ଆମର ବାଇଗଣ ପୁରା ବଢ଼ିଆରେ କୁକ୍ ହେଇଛି କି ନାହିଁ। ବାଇଗଣ ଏଠି ଆମର ପୁରା ଭାଜି ହେଇଯାଇଛି ଆଉ ପୁରା କଲର୍ ବି ବଢ଼ିଆ ଆସିଯାଇଛି ଆଉ ପୁରା ସିଝି ବି ଯାଇଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ବାଇଗଣକୁ ଆଉ ଫ୍ରାଏ କରିବାନି। ଆମେ ଦେଇଦେବା ଯେଉଁ ଦହି ମସଲାକୁ ରେଡ଼ି କରିକି ରଖିଥିଲେ, ତାକୁ ତା ଉପରେ ଦେଇଦେବା। ତ ସବୁତକ ମସଲା ମୁଁ ଗିନାରୁ ପୋଛିକି ଏମିତି ଦେଇଦେଇଛି। ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବା ଆଉ ହାଇ ଫ୍ଲେମ୍ରେ ରଖିବାନି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ତାକୁ ଚଲେଇ ଚଲେଇକି ଫୁଟିବାକୁ ଦେବା ତରକାରୀକୁ। ତ ଫୁଟିଗଲା ପରେ, ଦହି ପୁରା ଫୁଟିଗଲା ପରେ ଯାଇକି ଛାଡ଼ିବା। ତ ଫୁଟିଗଲାଣି ଏବେ ଦହି। ତ ଏମିତି ଟିକେ ସମୟ ଆମେ ତାକୁ ଫୁଟିବାକୁ ଦେବା। ଦହି ଫୁଟି ସାରିଲା ପରେ ଆମେ ତାକୁ କଭର୍ କରିନେବା। କଭର୍ କରିକି ତାକୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 3 ମିନିଟ୍ ପରେ ଆମର ମସଲା ଦହି ବାଇଗଣ ପୁରାପୁରି ରେଡ଼ି ହେଇଯିବ। 3 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରିନେବା। ଏଇଟା ପୁରାପୁରି ଆମର ରେଡ଼ି ହେଇଗଲା ଖାଇବା ପାଇଁ। ଏବେ ଆମେ ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଆମେ ୟାକୁ ସର୍ଭ କରିବା। ତ ଏଇ ବାଇଗଣର ଚଟପଟା ରେସିପିକୁ ଆପଣମାନେ ଅରୁଆ ଭାତ ସହିତ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ଭଲ ଲାଗିବ ଆଉ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର, ବାଏ।